ଯେପରିକି ଆପଣମାନେ ଜାଣିଥିବେ, ଆମର ଏଠି ବର୍ଷା ଦିନରେ ବହୁତ ବର୍ଷା ହେଉଛି, କିନ୍ତୁ ଯେତେବେଳେ ଖରାଦିନ ଆସୁଛି ସେତେବେଳେ ଆମ ପାଖରେ ଜଳ ଅଭାବର ସମସ୍ୟା ଦେଖାଯାଉଛି। ଏହାର ମେନ୍ କାରଣ ହେଉଛି ଦିନକୁ ଦିନ ଆମର ଗ୍ରାଉଣ୍ଡ ୱାଟର ଟେବୁଲ ଯେଉଁ ଅଛି ସେଇଟା ହ୍ରାସ ପାଇଯାଉଛି। ତ ଆମେ ଯଦି ଏବେଠୁ ସଚେତନ ନ ହେବା, ତାହେଲେ ଆମ ପାଖରେ ଏମିତି ବି ଦିନ ଆସିବ, ଆମ ପାଇଁ ବୁନ୍ଦାଏ ଜଳ ପାଇଁ ମଧ୍ୟ ଆମେମାନେ ହଇରାଣ ହେବା। ଏହାକୁ ଆଖି ଆଗରେ ରଖି ଆମେମାନେ ଯଦି ଭାବିବା ଯେ ଏହା ପାଇଁ କ'ଣ କରାଯାଇପାରିବ, ଆମର ଗୋଟିଏ ମାନେ ସୂତ୍ର ହେଉଛି ଆମକୁ ground water table recharge ପାଇଁକା ଷ୍ଟେପ୍ ନେବାକୁ ପଡ଼ିବ, ଯାହାର ମାନେ ସେଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଆମ ପାଖରେ ବହୁତ ଗୁଡ଼ିଏ ମେଥଡ଼ ଅଛି। ତା ଭିତରେ ଆମର ରହିଛି ଫାର୍ମ ପଣ୍ଡ। ଫାର୍ମ ପଣ୍ଡ କ'ଣ? ଫାର୍ମ ପଣ୍ଡ ମାନେ ଆମେ ଚାଷ ଜମିରେ କିଛି ଅଂଶରେ ଛୋଟିଆ ପୋଖରୀଟିଏ କରୁଛେ, ଯାହାଫଳରେ ବର୍ଷା ଦିନର ଜଳ ସେଠି ସଂଗ୍ରହ ହେଇକି ରହୁଛି, ଯେଉଁଟା ଚାଷୀର ଚାଷରେ ଉପଯୋଗ ହେଉଛି ଏବଂ ସେଇଟା ଗ୍ରାଉଣ୍ଡ ୱାଟର ଟେବୁଲ ବଢ଼େଇବା ପାଇଁ ମଧ୍ୟ ଉପକୃତ ହେଉଛି। ଅନ୍ୟ ମେଥଡ଼ ମଧ୍ୟରେ ଆମର ରହିଛି କୂପ ଖନନ। କୂପ ଖନନରେ ଆମେ କୂପ ଖନନ କରୁଛେ, ତା ଦେହରେ ଜଳ ସଂରକ୍ଷଣ ହେଇକି ରହୁଛି, ଯେଉଁଟାକି ମାନେ ଆମର ଦୈନନ୍ଦିନ ବ୍ୟବହାର ଉପରେ ହଉ କିମ୍ବା ଚାଷବାସରେ ହଉ କି ମାନେ ଯେମିତି କହୁଛନ୍ତି ଆମର ଚାଷ ହଉ କି ନିଜର ବ୍ୟକ୍ତିଗତ ଜୀବନରେ ବି ତାର ୟୁଜ୍ ହେଉଛି। ଆମର ମଧ୍ୟ ଜଳ ସଂରକ୍ଷଣ ହେଇକି ରହିବା ଦ୍ୱାରା ତା ଗ୍ରାଉଣ୍ଡ ୱାଟର ଟେବୁଲ ରିଚାର୍ଜ କରୁଛି, ଫଳରେ ଜଳ ସ୍ତର ଉପରକୁ ବଢ଼ି ବଢ଼ି ଚାଲୁଛି, ଯାହାଫଳରେ ଆମେ ଯେଉଁ ଏରିଆରେ 30 ଫୁଟ ଖୋଳିଲେ ପାଣି ପାଉଥିଲେ, ଗ୍ରାଉଣ୍ଡ ୱାଟର ଟେବୁଲ ରିଚାର୍ଜ ହେବା ଦ୍ୱାରା 20 ଫୁଟ 18 ଫୁଟରେ ମଧ୍ୟ ଆମେ ସେଇ ଜାଗାରେ ପାଣି ପାଇପାରୁଛେ। ଅନ୍ୟ ମେଥଡ଼ ଭିତରେ ଆମର ରହିଛି ଚେକ୍ ଡ୍ୟାମ୍। ଚେକ୍ ଡ୍ୟାମ୍ ଆମେ ନଳାରେ ବନ୍ଧ ବାନ୍ଧିକି ପାଣିଟାକୁ ଅଟକେଇକି ରଖୁଛୁ, ଯାହାଫଳରେ ଗୋଟିଏ ଜାଗାରେ ପାଣି ଅଟକେଇକି ରଖିବା ଦ୍ୱାରା ସେଇ ପାଣି ତଳକୁ ଭେଦିକି ଯାଇକି ଗ୍ରାଉଣ୍ଡ ୱାଟର ଟେବୁଲ ଇମ୍ପ୍ରୁଭ କରୁଛି ବା ବଢ଼ଉଛି। ଆମର ଅନ୍ୟ ମେଥଡ଼ ଭିତରେ ପର୍କୋଲେସନ୍ ଟ୍ୟାଙ୍କ ରହିଛି, ଆମର ଚେକ୍ ଡ୍ୟାମ୍ ରହିଛି, LBCD ବି ଆମେ କରୁଛେ। LBCDର ଫୁଲ୍ ଫର୍ମ ହେଉଛି ଲୁଜ୍ ବୋଲ୍ଡର ଚେକ୍ ଡ୍ୟାମ୍ ବା ଆମେ ଯେଉଁଟାକୁ କହୁଛୁ ଢିଲା ପଥର ବନ୍ଧ। ଆମେ ସେଇ ଜିନିଷଟା ଯେଉଁ ସ୍ଲୋପି ଏରିଆ ରହିଛି ସେଇ ଜାଗାରେ କରିଥାଉ। ସ୍ଲୋପି ଏରିଆରେ କରିବା ଦ୍ୱାରା ଆମର ଉପରର ପାଣି ଧୋଇ ହେଇକି ଯେଉଁ ଆସୁଛି, ସେଇ ଜାଗାରେ ଆସିକି ସେଇଟା ଚେକ୍ ହେଇଯାଏ। ଚେକ୍ ହେଲା ପରେ ସେଇ ଜାଗାରେ କିଛି ମାତ୍ରାରେ ଇରୋଜନରେ ଆସୁଥିବା ବାଲି ମଧ୍ୟ ଅଟକିଯାଏ ଏବଂ ସେଇ ଯେଉଁ ଜଳଟା ଆସେ ବୋହିକି ଉପରୁ, ସେଇଟା ମାଟିରେ ଭେଦିକିରି ତଳକୁ ଯାଇକି ଗ୍ରାଉଣ୍ଡ ୱାଟର ରିଚାର୍ଜ କରେ। ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବା ଫଳରେ ଆମର କ'ଣ କ'ଣ ସବୁ ଲାଭ ହେଇଥାଏ? ଆମେ ଯଦି ଦେଖିବା, ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବା ଦ୍ୱାରା ଆମର ସଏଲ୍ ମଏଶ୍ଚର ବା ଯେଉଁଟା ଆମେ କହୁଛେ ମାଟିର ଆର୍ଦ୍ରତା, ସେଇଟା ବଢ଼ିଥାଏ। ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବା ଦ୍ୱାରା ଆମର ମାନେ ଦେଖାଯାଇଛି ଯେ ଧୀରେ ଧୀରେ ସେଇ ଏରିଆର ସବୁଜିମା ମଧ୍ୟ ବଢ଼ୁଅଛି। ଆମର ହେବା ଦ୍ୱାରା ମାନେ ଆଟମୋସ୍ଫିୟର ବା ଆମର ବାୟୁମଣ୍ଡଳ ଉପରେ ବି ତାର ବହୁତ ଭଲ ପ୍ରଭାବ ପଡ଼ୁଛି। ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବା ଦ୍ୱାରା ମଧ୍ୟ ଆମର ଜଳଚକ୍ର ଯେଉଁଟା ରହିଛି, ସେଇଟାର ଆମର ତା ଉପରେ ମଧ୍ୟ କିଛି ପ୍ରଭାବ ରହିଛି, ଯାହାଫଳରେ ଆମର ଭଲ ବର୍ଷା ମଧ୍ୟ ହେଇପାରୁଛି।